ଉଦଯାପିତ ହେଲା ଗ୍ରହରାଜ ଶନିଶ୍ଚରଙ୍କ ବାର୍ଷିକ ଯଜ୍ଞ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ପୁରୁଣା କଚରାମାଳା ଗ୍ରାମର ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ପରିସରରେ ବାର୍ଷିକ ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଏଥିରେ କଳସ ସ୍ଥାପନ, ସୂର୍ଯ୍ୟ ପୂଜା, ଅଗ୍ନି ସଂଯମ ସାଙ୍ଗକୁ ପୂଜାପାଠ, ହୋମଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ତେବେ ଏହି ପୂର୍ଣ୍ଣାହୁତି ଅବସରରେ ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, ସମାଜସେବୀ ସ୍ୱାଧୀନଚେତା ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଭକ୍ତବନ୍ଧୁ ବରାଳ, ବସନ୍ତ ସାହୁ, ସୁକାନ୍ତ ଭୋଇ, ଲକ୍ଷ୍ମୀଧର ଜେନା, ପ୍ରଶାନ୍ତ ମହାନ୍ତି, ସୁଧାକର ସ୍ୱାଇଁ, ଶରତ ସାହୁ, ବିଭୂତି ପଣ୍ଡା, ଅଶୋକ ସାହୁ, ଅନିଲ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗ୍ରାମର ଯୁବକମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ। ଏହି ଯଜ୍ଞରେ ଦୁର୍ଗାଚରଣ ଜେନା, ଗୋବିନ୍ଦ ମହାରଣା କର୍ତ୍ତା ଭାବେ କାର୍ଯ୍ୟ କରିଥିଲେ। ପୂର୍ଣ୍ଣାହୁତି ସମୟରେ ଶ୍ରଦ୍ଧାଳୁମାନେ ଯୋଗଦେଇ ଗ୍ରହରାଜ ଶନିଶ୍ଚରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ପରିବେଷଣ ସାଙ୍ଗକୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଟକରୁ ଅମୂଲ୍ୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।